ଆଜି ଆସିଛୁ 1 ନମ୍ବର ହାଟ। ବିଶ୍ୱକର୍ମା ପୂଜା ଯେହେତୁ ଅଛି, ତ ମୂର୍ତ୍ତି ନେବୁ ଆଉ ଠାକୁରଙ୍କର ଜିନିଷ ନେବୁ। ଆମର ଯେହେତୁ ଆର୍କିଟେକ୍ଚର ଅଫିସ୍, ତ ଆମ ଅଫିସରେ ବିଶ୍ୱକର୍ମା ପୂଜା ହୁଏ। ତ ଚାଲନ୍ତୁ ଦେଖିବା ମୂର୍ତ୍ତି। ଏଇଟା କୋଉ ମେଢ଼ ବସିବା ପାଇଁ ହେଇଛି? ଦୁର୍ଗା ଦଶହରା ମେଢ଼ ଏଠି ତିଆରି ଚାଲିଛି।
କଦଳୀ କିଣିଲୁ ଏଠୁ ଆମେ। ନଡ଼ିଆ ଦରକାର ନାହିଁ? ହଲେଇକି ନିଅ, 20 ଟଙ୍କା ବାଲା। ହଲେଇକି ଦେଖ ପାଣି ଅଛି ନା ନାହିଁ। Yummy banana.
ପଡ଼ିଯିବ, ପଡ଼ିଯିବ, ସେଟା ଛାଡ଼େ, ଏଇଟା ଛାଡ଼ିଦେ ବାବା। ନେ।
ଧ୍ରୁବ, ୟମ୍ମି? ହୁଁ, ୟମ୍ମି ତ ହଉ।
ଚାଲ।
ଏଟା ସବୁ ଷ୍ଟିଲ୍ ବାସନ ଦୋକାନ 1 ନମ୍ବର ମାର୍କେଟରେ। କ'ଣ ହେଲା? ଆଉ ବାନାନା? ଆଉ ବାନାନା ଦିଅ କହିବୁ ନା। ଏଠି ସବୁ ଠାକୁର ପୂଜା ସାମଗ୍ରୀ ମିଳେ। 1 ନମ୍ବର ମାର୍କେଟରେ ସବୁ ଜିନିଷ ମିଳେ।
ଇଏ
ଏଠି ଠାକୁରଙ୍କ ଭୋଗ। ଚାଲ, ଆଗ ଦୋକାନ ଚାଲୁନ।
ଏଟା 40 ଟଙ୍କା ହେଲେ 200 ଟଙ୍କାର 60 ଟଙ୍କା ଆସିବ। ମୁଁ ତାକୁ ପଚାରିଲି, ଦେବନି ଆସିବ।
କେ ବସେ ସେ 250 ଟଙ୍କା କହିଲେ ପରା ମୂର୍ତ୍ତି।
ମୂର୍ତ୍ତି କେତେ? କୋଉଟା ନେବା ମିକି?
ଛୋଟ ଛୋଟ ମୁଁ ପଚାରୁଥିଲି, ଏଇ ଛୋଟ ନାଇଁ, ଏଇଟା।
ଏଇଟା ବହୁତ ଛୋଟ ହେଇଯାଉଛି।
ଚଳିବ, ଆମେ ଛୋଟ।
ଏଇଟା କେତେ ଆସୁଛି? ଏଗୁଡ଼ାକ
350।
ବାହାରେ ଶସ୍ତା ଅଛି। ଆଜ୍ଞା, ଏଇଟା କ'ଣ? ଏ କଲିକତା ମାଲ।
ହଉ, ଆମକୁ ଓଡ଼ିଶା ମାଲ ଦରକାର।
ଆମ ଓଡ଼ିଆ ମାଲ ନେବା ଇଏ।
ମାଟି ଇଏ ରହ ଧ୍ରୁବ।
ଧ୍ରୁବ, ଧ୍ରୁବ।
ଏଇନା ପଡ଼ିଥାନ୍ତା।
ଏଇ ହାଣ୍ଡିଟା କଣ ସବୁ ସଜା?
ବେଳକୁ ଅଡ଼ୁଆ ହବ।
ଏଇଟା ଅଛି ବଡ଼ଟା। କଳା।
ତ ବହୁତ ବଡ଼ ହେଇଯିବ। ନାଇଁ, ତ ଭିତରଟା ଜଳା ହେଇଛି ଟିକେ।
ଆଉ ଗୋଟେ ସେଇଟା ଅଛି, ଦେଖୁନ, 20 ପ୍ଲେନ୍ଟା ଯୋଉ ଏଇଠି ରଫ୍ ଦେଖାଯାଉଛି।
କୋଉଟା ନବ?
ସେଇଟାରେ ଆଙ୍ଗୁଠି।
ତାର କଭର ଅଛି ତ ଢାଙ୍କୁଣୀ।
ପତଳା ଲାଗୁଛି।
ଏପଟେ ହେଲା ଲୁଗା ସେକ୍ସନ ଏପଟେ।
ସନ୍ଧ୍ୟାରେ ଭାଗବତ ପଢୁଛି।
ଆଉ ତଳେ ସବୁ ଦୋକାନ ଅଛି। ଆମେ ତ କେବେ ବହୁତ ଦିନ ପରେ ଆଜି ଆସିଲୁ, ଦେଖିବା କ'ଣ ମିଳୁଛି ତା ଭିତରେ। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ। ଖାଲି ଶାଢ଼ୀ ଦୋକାନ ଏଠି ଅଛି। ଆଉ ସେପଟକୁ ରାସ୍ତା ଅଛି।
ପ୍ରାଇସ୍ ମାର୍କେଟ ଗୁଡ଼ାକ ଏଠି।
ହଁ, ସେପଟ ମାର୍କେଟକୁ ରାସ୍ତା ଅଛି ନା ଏଇଟା?
ସେପଟ ରୋଡକୁ ବାହାରିବା ପାଇଁ।
ହଁ, କେତେ ଶସ୍ତା ଏଠି ଦେଖନ୍ତୁ ଲୁଗା ଗୁଡ଼ାକ।
ନିକିତା ବାହାଘର ଶାଢ଼ୀଟା ଏଠୁ ନେଇଥିଲା।
ହଁ।
ଆଉ ମୁଁ ଶେରୱାନୀଟା ବି ନେଇଥିଲି।
ତମେ ବି ତ ମନେଇଥିଲ। ବହୁତ ପଇସା ବଞ୍ଚେଇଥାନ୍ତା ନେଇଥିଲେ, ନେଲାନି।
ଏମିତି ଡିଜାଇନ ତମର ଥିଲା।
ହଁ, ତମର ହେଇଥିବ। ଆଉ ଏଇଟା ହେଲା ଉପରକୁ ଯିବାକୁ ରାସ୍ତା। ଆମକୁ ଆଜି ସେପଟକୁ ଯିବାର ଟାଇମ୍ ନାହିଁ, ଆମେ ଏଇଠୁ ରିଟର୍ନ କରିବୁ।
ଆପଣମାନେ ଦେଖିବା ପାଇଁ ମାର୍କେଟ ଆସିଛୁ ଆମେ।
ଦେଖିବା ପାଇଁ ଆସିଛୁ। ଆଜି ନିଜର କିଛି ଭିଡ଼ିଓ ନିଆ ହେଇନି।
ନିକି ହାତ ବେଶୀ ଉଞ୍ଚା ନାହିଁ, ମୋତେ ନଇଁକି ଦେଖିବାକୁ ପଡୁଛି ମୋ ମୁହଁ।
ତ ଜାଣିଛୁ ନା ନାଇଁ ତମେ? ଆମେ ଏବେ ଘର ଅଭିମୁଖେ ଫେରୁଛୁ। ଆଉ ଏ ମାର୍କେଟକୁ ଆସିବେ ମାନେ ପାର୍କିଂର ବହୁତ ଅସୁବିଧା, ସେଥିପାଇଁ ଟୁ ହ୍ୱିଲରରେ ଆସିଲେ ହିଁ ଭଲ। ଏଇଟା ହେଉଛି ଆମର ଫରେଷ୍ଟ ପାର୍କ ରାସ୍ତା। ଆଜି ମୁଁ ବନେଇଛି ଇଭିନିଂ ସ୍ନାକ୍ସ ପ୍ରନ୍ ପକୋଡ଼ା ଆଉ ଚିଙ୍ଗୁଡ଼ି ଆଣିଥିଲି ତରକାରୀ ପାଇଁ, ଅଳ୍ପ ରହିଯାଇଥିଲା।
ଆଉ ଧ୍ରୁବ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି।
ମାନେ ଧ୍ରୁବକୁ ଭଲ ଲାଗେ ପ୍ରନ୍ ପକୋଡ଼ା, ତ ସେଥିପାଇଁ ବନେଇଛି। କେମିତି ଲାଗୁଛି?
ବଢ଼ିଆ ହେଇଛି।
ଇସ୍, ଏତେ ଏକ୍ସାଇଟେଡ୍!
ହୁଁ।
ଧ୍ରୁବ, ଖାଇଲୁ, କେମିତି ଲାଗୁଛି? ତ ଆଜି ବହୁତ ବ୍ୟସ୍ତରେ ମୁଁ ରେସିପି ସେୟାର କରିପାରିଲିନି। ଆଉ କେତେବେଳେ ରେସିପି କରିକି ସେୟାର କରିବି।
ଏଇଟା ନେ, ଏଇଟା
ଜଲ୍ଦି ଜଲ୍ଦିରେ କରିଦେଲି।
ନେ, ନେ।
ସେଟା କ'ଣ ହେଇଛି କି?
ଏଇଟା ବଡ଼ ହେଇଯାଇଛି ତ।
ଆଚ୍ଛା, ଧ୍ରୁବ, ଭଲ। ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ସାଜନ ବସି କାମ କରୁଛନ୍ତି, ବହୁତ କାମ ଥିଲା। ଆଉ ତଥାପି ଆମକୁ ଟିକେ ଟାଇମ୍ ବାହାର କରିକି ନେଇଯାଉଛନ୍ତି ମାର୍କେଟ, ସେଥିପାଇଁ ଧନ୍ୟବାଦ।
ଆମ ବୁଲେଇବାକୁ ନ ନେଲେ ଆମର ଧ୍ରୁବ ବାବୁ ରାଗି ଯାଉଛନ୍ତି।
ଧ୍ରୁବ ଏକା ରହୁଛି ଘରେ, ତ ଟିକେ ଟିକେ ନ ବୁଲିଲେ ସେ ମନ ଦୁଃଖ କରୁଛି।
ଧ୍ରୁବ ବାହାନାରେ ନିକିର ବୁଲିବା ହେଇଯାଉଛି ଆଉ।
ଧ୍ରୁବ ଏଠି ଆସି ବାନାନା ଦରକାର ତାକୁ। ଆଉ ଏଇଟା ମୁଁ ଏଇଠି ବିଶ୍ୱକର୍ମା ପୂଜା ପାଇଁ ବନେଇବି, ତ ମୁଁ ଏଇଟା ଖାଲି ଫ୍ରେମ୍ଟା ବନେଇକି ରଖିଛି। ତ କାଲି ମୁଁ ସେୟାର କରିବି ଏଇଟାର ଫୁଲ୍ ଭିଡ଼ିଓ, କେମିତି ଡେକୋରେସନ୍ ହେଉଛି। ଧ୍ରୁବ, କ'ଣ ଖାଇବୁ? ସେଟା ଗାଗା, ସେଟା ଗାଗା ବାହାର କର ପାଟିରୁ। କ'ଣ ଦେବି? ଏ ବସି କହ, କ'ଣ ଦେବି? ବାନାନା ଖାଇବୁ? ବାନାନା ତୁ ଖାଇଲୁ ବା। ଥଣ୍ଡା ହବ, ଥଣ୍ଡା ହବ ବେଶୀ ବାନାନା ଖାଇଲେ। ନା, ମାମା ପ୍ଲିଜ ବାନାନା ଦିଅ।
ଭଲସେ କହ, ଭଲସେ, ଆଉ ଭଲସେ। ଓକେ। ମୁଁ କହୁଥିଲି ଆଉ ଦିନ ସାରା ଏଥିପାଇଁ ଭିଡ଼ିଓ କରି ହେଉନି, ଆଉ ସେ ତାଙ୍କ କାମରେ ପଳାଉଛନ୍ତି, ମୁଁ ବି ଘର କାମରେ ପୁରା ବ୍ୟସ୍ତ ରହିଯାଉଛି। ତ ଇଭିନିଂରେ ଯେତିକି ଟାଇମ୍ ମିଳୁଛି ସେତିକିରେ ଆମେ ଭାବୁଛୁ କିଛି କିଛି ଭିଡ଼ିଓ ବନେଇବା ପାଇଁ। ଆଉ ବାକି ଆଜି ଛୋଟ ମୋଟ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ବାକି ରାତିର ଡିନରରେ ଆମର ହେଉଛି ରୁଟି ଆଉ ଅଣ୍ଡା ତଡ଼କା ବନେଇ ଭାବିଛି, ତ ସେଇଟା ସେୟାର କରିବି। ଅଣ୍ଡା ତଡ଼କାର ରେସିପି ସେୟାର କରିବିନି, ଅଣ୍ଡା ଦେଖେଇବି। ଆଉ ତ ଚାଲନ୍ତୁ ଦେଖିବା, ଆଉ ସରିଲା ପରେ ଭିଡ଼ିଓଟା ଏଣ୍ଡ କରିବା। ଆଉ ଏବେ ମୁଁ ତଡ଼କାର ପ୍ରିପାରେସନ୍ ଚଲେଇଛି। ସେଥିପାଇଁ ମୁଁ ପ୍ଲେନ୍ ବୁଟ ତଡ଼କାଟା ଭଲ ଲାଗେ ତ ଆମ ସମସ୍ତଙ୍କୁ, ସେଥିପାଇଁ ପ୍ଲେନ୍ ବୁଟଟା ବତୁରେଇକି 2-3 ଘଣ୍ଟା ବତୁରେଇବାକୁ ପଡ଼ିବ। ବତୁରେଇକି ଆକୁ ମୁଁ ସିଝେଇଛି। ଆଉ ଏଇଟା ଅଣ୍ଡାଟା ମୁଁ ଏଇଟା ଭୁଜିଆ କରିକି ରଖିଛି। କଡ଼େଇ ବସେଇଛି ଏଇଟା ତଡ଼କାଟା କରିବା ପାଇଁ। ତ ଚାଲନ୍ତୁ ଦେଖିବି ତଡ଼କାଟା ମୁଁ କେମିତି କ'ଣ କରୁଛି। ପିଆଜ ନେଇଯାଇଛି ମୁଁ, ପିଆଜ ସୋରିଷ ଲମ୍ବା ଲମ୍ବା କାଟିକି ତାକୁ ଫ୍ରାଏ କରୁଛି। ପୁରା ଭଲସେ ଫ୍ରାଏ ହେଇଗଲେ ମୁଁ ରଖିଛି ଅଦା ରସୁଣ, ଏଇଟା ଛେଚା ମସଲାଟା କଲେ ଭଲ ଲାଗେ। ଅଦା ରସୁଣ ମୁଁ ଅଳ୍ପ ଛେଚିକି ରଖିଛି। ପିଆଜଟା ଫ୍ରାଏ ହେଇଗଲା ପରେ ଅଦା ରସୁଣଟା ପଡ଼ିବ। ଅଦା ରସୁଣ ପଡ଼ିଯାଇଛି। ରେସିପି ବେଳେବେଳେ ଆଡ଼୍ କରିଦିଏ, କାହାକୁ ଦରକାର ହେଲେ କିଏ ବି ଶିଖିପାରିବେ ଦେଖିକି। ବହୁତ ଇଜି ରେସିପି, ବନେଇକି ନିଜେ ଖାଇପାରିବେ। ତ ସେଥିପାଇଁ ଛୋଟ ମୋଟ ରେସିପି ମୁଁ ଦେଇଦେଉଛି, କାହାର କେତେବେଳେ ଦରକାର ଆସିବ। ତ ଏଥିରେ ଏବେ ମୁଁ ଲୁଣ ପକାଇ ନଥିଲି, ଲୁଣ ମୁଁ ପକେଇଛି, ବୁଟ ଡାଲିରେ ପକେଇଛି, ତ ଏଥିରେ ଆପଣ ନିଜ ହିସାବରେ ଲୁଣ ପକାଇବେ। ଆଉ ହଳଦୀ, ଲଙ୍କାଗୁଣ୍ଡ ଏବେ ସବୁ ଆଡ଼୍ କରିଦେବା ଆମେ। ଏଥିରେ ଏବେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଛି, ଆଉ ଟିକେ ଚିକେନ୍ ମସଲା ବି ଆଡ଼୍ କରିଛି। ତ ଏଥିରେ ଏବେ ଟମାଟୋଟା ପକେଇକି ଏଇଟା ଭଲସେ କଷା ହେବ। ଏବେ ମୁଁ ଟିକେ ପାଣି ଦେଇଦେଇଛି। ପିଆଜଟା, ସରି, ଟମାଟୋଟା ଭଲସେ ମିଶିବା ଯାଏଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଟମାଟୋ ପୁରା ଫିଟିକି ମସଲାରୁ ତେଲ ଛାଡ଼ିଲେ ଯାଇକି ଆମେ ଅଣ୍ଡା ଆଉ ବାକି ତଡ଼କାଟା ଆଡ଼୍ କରିବା। ମସଲା ଆମର ରେଡ଼ି। ଦେଖିପାରୁଥିବେ, ତେଲ ସବୁ ଛାଡ଼ି ଯାଉଛି। ଏବେ ଯେଉଁ ଫ୍ରାଏ କରିକି ରଖିଥିଲି ମୁଁ ଅଣ୍ଡାଟା, ପୁରା ଆଡ଼୍ କରିଦେବି। ଏଇଟା ଭଲସେ ମିଶାଇ ଦେଲା ପରେ ତାପରେ ଏଇଟା ମୁଁ ଯେଉଁ ତଡ଼କାଟା ରଖିଛି, ସେଥିରେ ଆଡ଼୍ କରାହେବ। ଭଲସେ ମିଶାଇଦେବା। ତଡ଼କା ଆମର ରେଡ଼ି। ଏବେ ଖାଲି ଧନିଆ ପତ୍ରଟା ଆମେ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବା।
ବାহ, ବାସ୍ନା ବି ବଢ଼ିଆ ହେଉଛି।
ତମେ କହୁଥିଲ ଖାଇବନି ବୋଲି।
ନିଶ୍ଚୟ ନିଶ୍ଚୟ ଖାଇବି। କେତେବେଳେ କହିଲି ଖାଇବିନି?
ବାଟ ସାରା କହୁଥିଲ ନା ଚିକେନ୍ ନେବି, ଖାଇବିନି। ଦେଶୀ ଚିକେନଟା ମିଳିଲାନି ବୋଲି ଆଣିଲେନି, ନହେଲେ
ଦେଶୀ ଚିକେନ୍ ହେଇଥାନ୍ତା।
ଦେଶୀ ଚିକେନ୍ ହେଇଥାନ୍ତା। ଏଇଟା ଆମର ଡିନର ରେଡ଼ି। ମୁଁ ଆଜି ବ୍ରେଡ଼୍ ଖାଇବି। ସବୁବେଳେ ଭାତ ଖାଏ, ମାନେ ଭାତ ରୁଟି ଖାଇକି ପୁରା ହେଲାଣି, ସେଥିପାଇଁ ମୁଁ ଆଜି ଖାଉଛି ବ୍ରେଡ଼୍, ଭଜା ଆଉ ତଡ଼କା। ଆଉ ଏଠି ବଢ଼ା ହେଇଛି ସ୍ୱାଧୀନଙ୍କ ପାଇଁ ଭାତ, ଭଜା ଆଉ ତଡ଼କା, ଅଣ୍ଡା ତରକାରୀ ହେଇଛି। ଚାଲ ଡିନର୍ କରିବା।